ତ ଭଲ ଭଲ ରହିଛି। ଇଲେକ୍ସନଟା ବି ସୁବିଧାରେ ହେବ, କିଛି ଅସୁବିଧା ନାହିଁ। ଆଉ କିଏ ଜିତିବ ସେଟା ତ ଦେଖିବାକୁ ପଡ଼ିବ, ଏବେ ତ କହିବାଟା ଟିକେ ଭଲ ନାହିଁ। ବିକାଶ ତ ବହୁତ ହେଇଛି। ଦେଖନ୍ତୁ, ଏଇଠି ଯୋଉ ଟାଣୁଆ ନେତା ଥିଲେ ଆମର, କିଶୋର ବାବୁ ଥିଲେ, ନବ ବାବୁ ଥିଲେ, ସେମାନେ ବିକାଶ ତ ବହୁତ କରିଛନ୍ତି। ଆମେ ଆଶା କରୁଛୁ ତାଙ୍କ ଝିଅ ବି ଏବେ ଆସିଛି, ସେ ବି ବିକାଶ କରିବ।
ନିର୍ବାଚନ ଭଲ ହେବ ଆଉ ପୋଲିସ ପ୍ରଶାସନ ବି ବଢ଼ିଆ ସପୋର୍ଟ କରିଛି। ପୁରା ମାର୍ଚିଂ ହେଉଛି ଆଉ ଦେଖିବାଟା ଅଛି। କାଲି ଇଲେକ୍ସନ ବହୁତ କଣ୍ଟେଷ୍ଟ ଅଛି, ୱାନ୍ ସାଇଡେଡ୍ କଣ୍ଟେଷ୍ଟ ନାହିଁ। ଲୋକମାନେ କହୁଛନ୍ତି କାଲି କି ୱାନ୍ ସାଇଡେଡ୍ ହେବ, ୱାନ୍ ସାଇଡେଡ୍ ହେବ, ଲେକିନ ୱାନ୍ ସାଇଡେଡ୍ ନାହିଁ, କଣ୍ଟେଷ୍ଟ ଅଛି ବଢ଼ିଆ। କାଲି ୟାନି ଆମର ୟାନି ବିଜେଡି ବିଜେପି ଦୁଇଟା କାଲି ଭଲ ଲାଗିଛନ୍ତି ଆଉ ଦୁଇ ଜଣଙ୍କର କାମ ଦେଖିବା। ସବେ ତ ଆସୁଛନ୍ତି, କାମ କରିବା କହୁଛନ୍ତି, ଦେଖିବା କେମିତି କ'ଣ ହଉଛି।
ଏକଦମ ଭଲ, ଏନ୍ତା ନାଇଁ ନୁ ବିଲକୁଲ।
କୋଉ କୋଉ ସବୁ କାମ ଅଧୁରା କାମ ରହୁଛି ବା କୋଉ କୋଉ କାମ ହେବା କଥା ଝାରସୁଗୁଡ଼ାରେ?
ଝାରସୁଗୁଡ଼ାରେ କାମ ତ ବହୁତ ଅଛି ବାର କରବାର ଲାଗି। ଯେ ବି ଅଛେ କି ଯେ ବି
ପାନୀୟ ସମସ୍ୟା ରହିଛି, ଅନେକ ସମସ୍ୟା।
ପାନି ସମସ୍ୟା, ରୋଡ ସମସ୍ୟା, ସବୁ ସମସ୍ୟା ଅଛି, ବହୁତ ସମସ୍ୟା ଅଛି ଝାରସୁଗୁଡ଼ାରେ।